ଆମେ ଟିଟଲାଗଡ଼ରୁ ଉଦିଆଜନ କଲା ପରିଷଦ ତରଫରୁ ଆଜି ଧନୁଯାତ୍ରା ମହୋତ୍ସବକୁ ଆସିଥିଲୁ କଂସ ଆଜ୍ଞାଙ୍କ ନିମନ୍ତ୍ରଣରେ।
କେନ୍ତା ଲାଗିଲା ଏଇନା ମଚାନ ଉପରେ ପରିବେଷଣ କଲେ ଆପଣମାନେ?
ଆମକୁ ବହୁତ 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 ଆନନ୍ଦିତ ଲାଗିଲା। ମଚାନ ଉପରେ ଆମେ ଆମ ନୃତ୍ୟ ପ୍ରଦର୍ଶନ କଲୁ, ନିଜକେ ବହୁତ ବହୁତ ଗର୍ବ ଲାଗିଲା କି ଆମେ ଆଜି ସ୍ୱୟଂ ମଥୁରାପୁରରେ ଆମେ କଂସ ଦରବାରରେ ନୃତ୍ୟ କରୁଛୁ ବୋଲେ ଲାଗିଲା ଆମକୁ। ଆର୍ ଇଥି ନୃତ୍ୟ ଆଉ ଏଥି ଯେନ୍ ପରମ୍ପରା ବିଶ୍ୱ ଦରବାରକୁ ଯେଉଁ ଦଉଛି ବାର୍ତ୍ତାବହ, ଏଟା ବହୁତ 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 ଭଲ କଥା। ଆଉ ଏନ୍ତା ଟ୍ରେଡିସନାଲ ଆଉ ଏନ୍ତା ସବୁ ଜିନିଷ ବଞ୍ଚି ରହିଲେ ଆମର କଳାକାରମାନେ ଆଗକୁ ବହୁତ ଉନ୍ନତି କରିବେ, ଏହା ଆମର ଆଶା।
କାହିଁ ନୃତ୍ୟ ପରିବେଷଣ କଲେ ଆପଣମାନେ?
ଆମେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କଲୁ, ଆଦିବାସୀ କନ୍ଧା ନୃତ୍ୟ, ଢାପ ନୃତ୍ୟ ପ୍ରଦର୍ଶନ କଲୁ ଆମେ।
ଡାବ ନୃତ୍ୟ କଲେ।
ଆଜ୍ଞା।
ଆଗରୁ ଆସିଥିଲେ କରୁଛନ୍ତି?
ଆଗରୁ ବି ଆସିଥିଲୁ ଆଉ ପ୍ରତ୍ୟେକ ବର୍ଷ ଆସୁଛୁଁ ଆଉ ଆଗକୁ ମଧ୍ୟ ଆସୁଥିମୁ।